ନମସ୍କାର, ମୁଁ ଆପଣଙ୍କ ଗିରିଜା ପଣ୍ଡା, ଅତି ପ୍ରିୟର କାକା। ମୁଁ ପ୍ରଥମ ଥର ପାଇଁ ଆସିଲି ବଡ଼ ପୋଖରୀ ବିକାଶ ମହୋତ୍ସବକୁ। ପ୍ରଥମ ବାର୍ଷିକ ମହୋତ୍ସବ ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇଛି ଆଉ ବହୁତ ସୁନ୍ଦର ଭାବେ ମୋତେ ସ୍ୱାଗତ ଜଣେଇକି ବହୁତ ଉତ୍ସାହିତ କରିଛନ୍ତି। ମୁଁ ବହୁତ ଖୁସି ମଧ୍ୟ ଅଛି। ଅଡ଼ିଏନ୍ସ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଭଲ ପାଇବା ଦେବେ ମଧ୍ୟ। Thank you so much ବଡ଼ ପୋଖରୀର ସମସ୍ତ ବାସିନ୍ଦାମାନଙ୍କୁ, ମୋତେ ଏତେ ଭଲ ପାଆନ୍ତି ଆଉ ସେଥିପାଇଁ ଡାକିଛନ୍ତି। ଆଉ ମୋ ବେଷ୍ଟ ଯେତେ ଅଛି ମୁଁ ଆପଣଙ୍କୁ ମାନଙ୍କୁ ଦେବି ବୋଲି ମୋର ବିଶ୍ୱାସ। Thank you. ବହୁତ ମହୋତ୍ସବ ଯାତ୍ରା ଷ୍ଟେଜ୍ ଯାଇଛି, ବାକି ଏଠି ଟିକେ ଚର୍ଚ୍ଚା ବହୁତ ମିଳିଲା ଆଉ ବହୁତ ଲୋକଙ୍କ ଭଲ ପାଇବା ହିଁ ଅଛି।
ସମ୍ବର୍ଦ୍ଧନା କରୁଛୁ। ପରବର୍ତ୍ତୀ ସମୟରେ ଆମେ ସମ୍ବର୍ଦ୍ଧିତ କରିବୁ ଶ୍ରୀଯୁକ୍ତ ମହେଶ୍ୱର ବିଶ୍ୱାଳ ମହୋଦୟଙ୍କୁ।
ମୁଁ ପ୍ରଥମେ ଏ ମାଟି ମାର ଆରାଧ୍ୟ ଦେବୀ ଶ୍ରୀ ଘଟବାସୁଦେବୀ ବରବାସୁଦେବୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ଆମର ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲ କରିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁ ଭାଇମାନେ ପଛରେ ଅଛନ୍ତି ଟିକେ ଏପଟ ଲାଇନ୍ ଫାଙ୍କା ଅଛି, ଟିକେ ପଳେଇ ଆସନ୍ତୁ ଏଇ ସାଇଡ୍ ଟିକେ। ଏଇ ସାଇଡ୍ ବହୁତ ଫାଙ୍କା ଅଛି। ସେପଟ ଗୋଟିଏ ସାଇଡ୍ରେ ଆପଣ ସବୁ ଛିଡ଼ା ହେଇଛନ୍ତି, ଏପଟେ ଟିକେ ପଳେଇ ଆସନ୍ତୁ। ବହୁତ ଜଣ ଲକ୍ଷ୍ୟ କଲୁଣି, କହିବା ପାଇଁ ଚାହୁଁଥିଲି, ଟିକେ ଏପଟେ ପଳେଇ ଆସନ୍ତୁ।
ଆରେ ବାବା, ସେପଟେ ପୁରା ଭାଇମାନେ ପୁରା ଏନର୍ଜିରେ ଅଛନ୍ତି। This is the josh, I like it.
ଆଚ୍ଛା।
ଆଉ ତୁ ବହୁତ ଭଲ ଭାବରେ ଜାଣିଛୁ ଗୋଟେ ନାରୀ ଚାହିଁଲେ କଣ କରିପାରେ, ଆଉ ତାଠୁ ବି ଭଲ ଭାବରେ ଜାଣିଛୁ ଯେ ଗୋଟେ ନାରୀର ସିନ୍ଦୁର ଉପରେ ଯଦି ଏତିକି ଟିକିଏ ବି ଆଞ୍ଚ ଆସେ ନା, ସେ କଣ କରିବ। ଯୋଉ ପୁରୁଷମାନେ ନାରୀକୁ ଅବଳା ଦୁର୍ବଳା ବୋଲି ଭାବୁଛନ୍ତି, ସେମାନଙ୍କଠୁ ଦୁନିଆରେ ଆଉ ବଡ ମୂର୍ଖ କେହି ବି ହେଇନଥିବେ। କାହିଁକି ନା ସ୍ୱୟଂ ମା ଧରା ପୃଷ୍ଠକୁ ଓହ୍ଲେଇ ଆସିଥିଲେ ପାପୀମାନଙ୍କର ସଂହାର କରିବାକୁ।